ଆଠଗଡ଼ ଇଏ ତ ବୀର ମାଟି। ତେଣୁ ଯେତେବେଳେ ଛତିଶଗଡ଼ ଥିଲା, 36ଟି ଗଡ଼ ଥିଲା, ତା ଭିତରେ ଇଏ ଅନ୍ୟତମ। ଏଠି ରାଧାମୋହନ ରଥ, ମନୋରମା ମହାପାତ୍ର, ମନୋଜ ମିଶ୍ର ଭଳି ପ୍ରମୁଖ ଲୋକମାନେ ଏ ମାଟିରେ ଜନ୍ମ ହୋଇଛନ୍ତି ଏବଂ ଏ ମାଟିକି ଆମେ ଶତ ଶତ ପ୍ରଣାମ କରୁଛୁ। ଏବଂ ଇଏ ମହୋତ୍ସବ, ଏ ଅଭୟ ଭାଇଙ୍କ ନେତୃତ୍ୱରେ ଯେଉଁ ଏ ମହୋତ୍ସବ ଚାଲିଛି, ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ବହୁତ ଭଲ ଲାଗିଲା ଯେଉଁ ଘଣ୍ଟେ 2 ଘଣ୍ଟା ଆମେ ରହିଲୁ ଏବଂ ବହୁତ ଶୃଙ୍ଖଳିତ ମଧ୍ୟ ଏଠିକାର ଦର୍ଶକବୃନ୍ଦ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସବ୍ କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେ ପୁରା ଏଠି ରହି ଏ କାର୍ଯ୍ୟ
ବହୁତ ବହୁତ ଧନ୍ୟବାଦ ଆଠଗଡ଼ ମହୋତ୍ସବ।
ତଦାରଖ କରୁଛନ୍ତି। ଏବଂ ଏ ମହୋତ୍ସବ ଇଏ ହେଉଛି ଏକତାକୁ ବଢ଼ାଇବା ପାଇଁ ଇଏ ଗୋଟେ ପ୍ରମୁଖ ରାସ୍ତା। ତେଣୁ ସମସ୍ତଙ୍କ ଭିତରେ ଭାଇଚାରା ସମ୍ପର୍କ ବଢ଼ୁ ଏବଂ ଆଠଗଡ଼ବାସୀ ଏକ ହୁଅନ୍ତୁ ଏବଂ ଓଡ଼ିଶାର ବିକାଶ ଦିଗରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ 2034 ଯାହା ସରକାର କଳ୍ପନା କରିଛନ୍ତି ଭାରତୀୟ ଜନତା ପାର୍ଟି, ସେଥିରେ ଆଠଗଡ଼ବାସୀ ସାମିଲ ହୁଅନ୍ତୁ 2029 ଏବଂ ଅଭୟବାବୁଙ୍କୁ ଆମେ ଆଗାମୀ ଦିନରେ ତାଙ୍କ ନେତୃତ୍ୱ ଏଠି ଆଠଗଡ଼ରେ ଆମେ ଦେଖିବୁ, ଏହି ଆଶା ନେଇ ମୋର ବକ୍ତବ୍ୟ ଶେଷ।
ସାର୍, ସମବାୟକୁ ନେଇ, ସମବାୟ ଦୁର୍ନୀତିକୁ ନେଇ ଆଠଗଡ଼ରେ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଗଲାନି ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି। ନୂଆ ସରକାର ଆସିଛି, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି?
ସେ କଥା ମଧ୍ୟ ମୋତେ ଆଜି ପେଣ୍ଡାଲରେ କହିଛନ୍ତି। ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ପ୍ରମାଣ ଦେଲେ ଆଉ ତଦନ୍ତ କରି ନିଶ୍ଚୟ ଦୋଷୀକି ଦଣ୍ଡ ଦିଆଯିବ।
ଆଚ୍ଛା, ବୟନ ଶିଳ୍ପର ଗୋଟେ ବିରାଟ ଯଦି କହିବା ଘୋଟାଲା ହେଇଥିଲା, 33 କୋଟି ଟଙ୍କାର ଆଠଗଡ଼ ବୟନ ଶିଳ୍ପରେ ବିଭାଗରେ ହେଇଛି, କିନ୍ତୁ ଏଠୁ କିଛି ଚାଟୁକାର ମାନେ ଖସି ଯାଇଛନ୍ତି ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଦନ୍ତ ହେଇପାରିଲାନି।
ସେମିତିଆ କୌଣସି ବର୍ତ୍ତମାନ ଆମ କତିରେ କିଛି ପହଞ୍ଚି ନାହିଁ, କୌଣସି ପିଟିସନ୍ ପହଞ୍ଚି ନାହିଁ କି କ'ଣ ତାହା ଦ୍ୱାରା କମ୍ପ୍ଲେନ୍ କିଛି
ସାର୍।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।